ଆଜି ସକାଳର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ସବୁଠୁ ବଡ଼ ଖବର ହେଉଛି, ନଅ ରାଜ୍ୟରେ ବଢ଼ିବ ତାତି, ସପ୍ତାହ ମଧ୍ୟରେ ମେଘୁଆ ପାଗ, 5ରେ କେତେକ ସ୍ଥାନରେ ହାଲକା ବର୍ଷା ରହିଛି। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଉଛି, ବର୍ତ୍ତମାନ 3000 ଟପିଲା ମୃତକଙ୍କ ସଂଖ୍ୟା କରୋନା ଭାଇରସରେ ପ୍ରଭାବିତ ହୋଇଛି, ଯାହାକି ଆମେରିକା ଜଣେ ମୃତ, 53 ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ହେଉଛି, ପୁରୀ ସହର ଓ ଆଖପାଖ ଅଞ୍ଚଳରେ ଭିକାରୀ ମୁକ୍ତ କରାଯିବା ପାଇଁ ଚାଲିଛି ଯୋଜନା। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯଥାଶୀଘ୍ର ବର୍ତ୍ତମାନ ଯେଉଁମାନେ କୃଷକ ପାଇଁ ଅଛନ୍ତି, ସମ୍ପୂର୍ଣ୍ଣ ଭାବେ ଭିଡ଼ିଓଟିକୁ ଦେଖି ରଖନ୍ତୁ, କାହିଁକି ନା ଆପଣଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ଏବେ କୃଷକମାନଙ୍କ ସଂଗଠନକୁ ମୋଦି ସରକାର ଦେଉଛନ୍ତି 15 ଲକ୍ଷ ଟଙ୍କା ରହୁଛି, ଯାହାକି 15 ଲକ୍ଷ ଟଙ୍କା ସମସ୍ତଙ୍କୁ ଦିଆଯିବ। ତ ଏଫ୍ଏପି ଜରିଆରେ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆଜି ଏହି ଭିଡ଼ିଓରେ କହିବି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ସହ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରି ଆପଣଙ୍କ କେଉଁ ଜିଲ୍ଲା ନିହାତି ଭାବେ କମେଣ୍ଟ କରି ଜଣାନ୍ତୁ। ଆପଣଙ୍କ ଜିଲ୍ଲାର କିଛି ନ୍ୟୁଜ୍ ଅପଡେଟ୍ ଆମେ ଦେଇ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଅଲ୍ ବେଲ୍ ଆଇକନକୁ ଦବାଇ ରଖନ୍ତୁ ସବୁଦିନ ଏଇଭଳି ଇନଫର୍ମେସନ୍ ପାଇବା ପାଇଁ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା, ଯାହାକି ପୁଣି ବର୍ଷା ସମ୍ଭାବନା ଆଜିଠୁ, ଯାହାକି ପୁଣି 3 ଦିନ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଯାଉଛି। କେଉଁ କେଉଁ ଜିଲ୍ଲାକୁ ପ୍ରଭାବିତ ପଡ଼ିବ ଆଉ କେଉଁଠି କେଉଁଠି ବର୍ଷା ହେବ, ସମ୍ପୂର୍ଣ୍ଣ ଭାବେ ମୁଁ ବର୍ଷା ସମ୍ଭାବନା ନେଇ ଏ ନେଇ ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। କେଉଁ କେଉଁ ଜିଲ୍ଲାକୁ ବର୍ତ୍ତମାନ ମୁଁ କହିଛି, 24 ଘଣ୍ଟା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଜପତି, ରାୟଗଡ଼ା ମଧ୍ୟମ ଧରଣର ବର୍ଷା ସହିତ, ଯାହାକି ସେହିପରି ଆସନ୍ତାକାଲି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ବର୍ଷା ସହ ଘଡ଼ଘଡ଼ି ହେବାର ସମ୍ଭାବନା ରହିଛି। ତେବେ ଏହି ସମୟରେ ତାପମାତ୍ରା ବିଶେଷ କରି ପରିବର୍ତ୍ତନ ହେବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ସେପଟେ ସୂଚନା ଅନୁଯାୟୀ ଆସନ୍ତା ସପ୍ତାହ ପର୍ଯ୍ୟନ୍ତ ରାଜ୍ୟରେ ଗରମ ଅନୁଭୂତ ହେବ ନାହିଁ। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ପବନ ବହୁଥିବା ବେଳେ ବଙ୍ଗୋପସାଗର ସୃଷ୍ଟି ହେଉଥିବା ଘୂର୍ଣ୍ଣିବଳୟ ପ୍ରଭାବରେ 4ରୁ ପବନ ଦିଗ ବଦଳିବ। ବଙ୍ଗୋପସାଗର ପବନ ରାଜ୍ୟକୁ ବହିବ, ପାଗରେ ପରିବର୍ତ୍ତନ ହେବ। ସେହିପରି ଉପକୂଳବର୍ତ୍ତୀ ସଂଲଗ୍ନ ଅଞ୍ଚଳରେ 3 ତାରିଖରୁ ପାଗ ଆଂଶିକ ମେଘୁଆ ରହିବ, ଯାହାକି 5ରୁ 7 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମେଘୁଆ ରହିବ। ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ପୂର୍ବାନୁମାନ କରିଛି। ପଶ୍ଚିମ ଓଡ଼ିଶାରେ 4ରୁ 6 ତାରିଖ ପର୍ଯ୍ୟନ୍ତ ମେଘୁଆ ରହିବ ସହ 5 ଏବଂ 6ରେ ଗୋଟେ ଦୁଇଟି ସ୍ଥାନରେ ହାଲକା ବର୍ଷା ସହିତ ଉତ୍ତର ଓଡ଼ିଶାରେ କେତେକ ସ୍ଥାନରେ 5ରୁ 8 ତାରିଖ ପର୍ଯ୍ୟନ୍ତ ବର୍ଷା ରହିଛି, ଯାହାକି ପାଣିପାଗ ପୂର୍ବାନୁମାନ କରିଛି। ଏହିସବୁ ଜିଲ୍ଲା ଗୁଡ଼ିକ ରହୁଛି, ଏସବୁ ବର୍ଷା ହେବାକୁ ଯାଉଛି। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଖୁସି ଖବର। ପୁରୀରେ ଭିକାରୀ ମୁକ୍ତ ହେବା ପାଇଁ ଯାଉଛି। ବର୍ତ୍ତମାନ ଆରମ୍ଭ କରାଯାଇଛି ନୀଳାଦ୍ରି ନୀଳ ଯୋଜନା। ବର୍ତ୍ତମାନ ପୁରୀରେ ଭିକାରୀ ମୁକ୍ତ ହେବା ପାଇଁ ଯାଉଛି, ଖୋଲିବ ଆଠଟି ପୁନର୍ନିବାସ କେନ୍ଦ୍ର। ପୁରୀ ସହର ଏହା ଆଖପାଖ ଅଞ୍ଚଳକୁ ଭିକାରୀ ମୁକ୍ତ କରାଯିବା ପାଇଁ ସମସ୍ତ ପ୍ରକାର ଯୋଜନା ଚାଲିଛି। ସମସ୍ତ ଭିକାରୀମାନଙ୍କୁ ପୁନର୍ନିବାସ ବ୍ୟବସ୍ଥା କରାଯିବ, ଯାହାକି ମୁଖ୍ୟ ସ୍ୱତନ୍ତ୍ର ସାମିଲ ପାଇଁ ଯଥାସମ୍ଭବ ଉଦ୍ୟମ ଯୋଗ କରାଯାଉଛି। ଏଥିପାଇଁ ପୁରୀ ଜିଲ୍ଲାରେ ପ୍ରଶାସନଙ୍କ ଆରମ୍ଭ କରାଯାଇଛି ନୀଳାଦ୍ରି ନୀଳ ଯୋଜନା। ଏହି ଉପଲକ୍ଷେ ସାଂସ୍କୃତିକ ଭବନଠାରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ପୁରୀରେ ଯାହାକି ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ନୀଳାଦ୍ରି ନୀଳ ପ୍ରକଳ୍ପ ପୂର୍ଣ୍ଣାଙ୍ଗ ରୂପରେଖା ସମୀକ୍ଷା କରାଯାଇଛି। ବୈଠକରେ ଉପସ୍ଥିତ ସ୍ୱେଚ୍ଛାସେବୀମାନେ ଏହି ଯୋଜନାକୁ ସଫଳ କରିବା ପାଇଁ ହାତ ବଢ଼ାଇଛନ୍ତି। ବର୍ତ୍ତମାନ ଭିକାରୀ ମୁକ୍ତ ହେବ ପୁରୀ ସହର ଏବଂ ତାର ଆଖପାଖ ଅଞ୍ଚଳ, ଯାହାକି ସମ୍ଭବ, ଯାହାକି ନୀଳାଦ୍ରି ନୀଳ ଯୋଜନା ଖୋଲିବ ଆଠଟି ପୁନର୍ନିବାସ କେନ୍ଦ୍ର। ପରବର୍ତ୍ତୀ ଖବର ହେଉଛି, ସମସ୍ତ ପାଇଁ ଖୁସି ଖବର, ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। ସମସ୍ତଙ୍କୁ ମିଳିପାରିବ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ତ କେମିତି କ'ଣ ପାଇବେ, ମୁଁ ଏଇ ଭିଡ଼ିଓରେ କହି ରହୁଛି। ଏବେ କୃଷକମାନଙ୍କ ସଂଗଠନକୁ ମୋଦି ସରକାର ଦେବେ 15 ଲକ୍ଷ ଟଙ୍କା। ଜାଣନ୍ତୁ କେମିତି ରହିଛି କ'ଣ ପିଏଫ୍ଓ ବିଷୟରେ ମୁଁ କହି ରଖୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କ ଆମଦାନୀ ବଢ଼ାଇବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକଙ୍କୁ ଆଗୁଆ ବଢ଼ାଇବା ପାଇଁ ତାଙ୍କୁ ଗୁପ୍ତଙ୍କୁ 15 15 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦିଆଯିବ। ଏଥିପାଇଁ ସେମାନଙ୍କୁ ଏକ କୃଷକ ଉତ୍ପାଦକ ସଂଘ ପିଏଫ୍ଓ ଫାର୍ମର ପ୍ରଡକ୍ସନ ଅର୍ଗାନାଇଜେସନ ନାମକ ଏକ କମ୍ପାନୀ ବନାଇବାକୁ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହେଇଥିବା ପିଏମ୍ କିଷାନ ଏବଂ ଯୋଜନାକୁ ଏକ ବର୍ଷ ପୁରିଗଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ ଦେଶରେ 10,000 କୃଷକ ସଂଗଠନ ଏଫ୍ଏଫ୍ ଓ ପିଓ ଆରମ୍ଭ ଏହି ବିଷୟରେ କେନ୍ଦ୍ରୀୟ କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ସୂଚନା ଦେଇଛନ୍ତି। ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଯେଉଁମାନଙ୍କ ନାଁ ଅଛି, ଯାହାକି ସେମାନଙ୍କୁ ପିଏଫ୍ଓ ଯାହାକି କମ୍ପାନୀ ଗୋଟେ ଆରମ୍ଭ କରିବାକୁ ପଡ଼ିବ। ପିଏଫ୍ଓ ଫାର୍ମର ପ୍ରଡକ୍ସନରେ ସେମାନଙ୍କୁ ଯାହାକି ଯୋଡ଼ି ହେବାକୁ ପଡ଼ିବ, ଯାହାଫଳରେ ଏହି ଗ୍ରୁପ୍ କଲା ପରେ ସେଇ ଗ୍ରୁପ୍ରେ ଯେଉଁମାନେ କିଷାନ ଭାଇମାନେ ରହୁଛନ୍ତି, ସେମାନଙ୍କୁ 15 ଲକ୍ଷ ଟଙ୍କା ମଧ୍ୟ ମିଳିପାରିବ। ବର୍ତ୍ତମାନ ଆପଣମାନେ ବୁଝିପାରୁଥିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୃଷକମାନଙ୍କୁ ଆମଦାନୀ ବଢ଼ାଇବା ପାଇଁ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅନୁଯାୟୀ କୃଷକମାନଙ୍କୁ ଆଗକୁ ବଢ଼ାଇବା ପାଇଁ ସେମାନଙ୍କୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯାହାକି ଲୋନ୍ ଦେଉଛନ୍ତି। ଏଥିପାଇଁ ସେମାନଙ୍କୁ ଏକ କୃଷକ ଉତ୍ପାଦନ ସଂଗଠନ ଗଢ଼ିବାକୁ ପଡ଼ିବ। ପିଏଫ୍ଓ ଫାର୍ମର ପ୍ରଡକ୍ସନ ଅର୍ଗାନାଇଜେସନ ନାମକ ଏକ କମ୍ପାନୀ ବନାଇବାକୁ ପଡ଼ିବ। ବନାଇଲା ପରେ ପିଏମ୍ କିଷାନ ଯୋଜନାରେ ଯେଉଁମାନଙ୍କ ନାଁ ଅଛି, ସେମାନଙ୍କୁ ଏହି ସହିତ ଯୋଜନା ସହିତ ଅନ୍ତର୍ଭୁକ୍ତ କରାଯିବ। ପରବର୍ତ୍ତୀ ଖବର ପରବର୍ତ୍ତୀ ଖବର ଅଛି, ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଛି। ସାରା ବିଶ୍ୱକୁ ଆତଙ୍କିତ କରିଛି କୋରୋନା, 3000 ଟପିଲା ମୃତକଙ୍କ ସଂଖ୍ୟା। ବିଶ୍ୱବ୍ୟାପୀ ଆତଙ୍କର କାରଣ ପାଲଟିଛି କୋରୋନା ଭାଇରସ। ପଶ୍ଚିମ ଏସିଆରେ ଏବଂ ୟୁରୋପ ଦେଇ ଏବେ ଆମେରିକାରେ ପହଞ୍ଚିଛି। ଆମେରିକାରେ ପହଞ୍ଚି କୋରୋନା ଭାଇରସ ଭୂତାଣୁ ଦ୍ୱାରା ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ପରେ ଏବେ ସର୍ବାଧିକ ସତର୍କ ଅବଲମ୍ବନ କରିବା ପାଇଁ ଏହି ଭାଇରସ ଯୋଗୁଁ ମୃତକଙ୍କ ସଂଖ୍ୟା 3000 ଟପି ସାରିଲାଣି। ବର୍ତ୍ତମାନ ବିଶ୍ୱବ୍ୟାପୀ ବେମାରୀ, ଯାହାକି 90,000 ଲୋକ ଏଥିରେ ଆକ୍ରାନ୍ତ ହୋଇଛନ୍ତି। ଚୀନରେ ଗତକାଲି 6000 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବେଳେ 35 ଜଣ ନୂଆ ଆକ୍ରାନ୍ତରେ ମରିଛନ୍ତି। ବର୍ତ୍ତମାନ ଭାଇରସକୁ ନେଇ, ଯାହାକି କୋରୋନା ଭାଇରସ ଉଦ୍ବେଗ ସ୍ଥିତି ଜାରି ରହିଛି। ଏବେ ମୃତକଙ୍କ ସଂଖ୍ୟା ଯାହାକି 54ରେ ପହଞ୍ଚିଛି। ସେହିପରି ଯାହାକି ବିଗତ 24 ଘଣ୍ଟା ମଧ୍ୟରେ ଆଉ 358 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଦେଶରେ ହାଇ ଆଲର୍ଟ ଜାରି କରାଯାଇଛି, ଯାହାକି ନାଗରିକମାନଙ୍କୁ କେବଳ ଅତି ଜରୁରୀ କାମରେ ହିଁ ଘରୁ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପକ୍ଷରେ ଦକ୍ଷିଣ କୋରିଆର ସ୍ଥିତି ମଧ୍ୟ ସାଂଘାତିକ ହୋଇଛି। ଦେଶରେ ଆକ୍ରାନ୍ତ ସଂଖ୍ୟା 3736ରେ ପହଞ୍ଚିଛି। ବର୍ତ୍ତମାନ ଭାରତ, ଆମେରିକା ଏବଂ ବ୍ରିଟେନ ସମେତ ବିଭିନ୍ନ ରାଷ୍ଟ୍ର ଏବଂ ରାଜ୍ୟ କଟକଣାକୁ କଡ଼ାକଡ଼ି କରିଛନ୍ତି। ଚୀନ, ଦକ୍ଷିଣ କୋରିଆ ଏବଂ ଇରାନ ଯାତ୍ରୀରୁ ଫେରୁଥିବା ଲୋକଙ୍କୁ ପ୍ରବେଶ ଉପରେ କଟକଣା ଲାଗୁ କରିଛନ୍ତି ସରକାର। ବିଶେଷ କରି ବିମାନ ବନ୍ଦର ଗୁଡ଼ିକରେ ବ୍ୟାପକ ଯାଞ୍ଚ ବ୍ୟବସ୍ଥା ଜାରି ରହିଛି। ବର୍ତ୍ତମାନ 3000 ଟପିଲାଣି କୋରୋନା ଭାଇରସର ମୃତକଙ୍କ ସଂଖ୍ୟା। ବାସ୍, ଏଇଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବି। ବର୍ତ୍ତମାନ ମୁଁ କହି ରହୁଛି, ଯଦି ଆପଣମାନଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ଦୁର୍ନୀତି ଥାଏ, ନିହାତି ଭାବେ ଆମକୁ କମେଣ୍ଟ ମଧ୍ୟ ଜଣାଇବେ। ଆପଣମାନେ ଯଦି ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟିଏ ପାଇନାହାନ୍ତି, ଆମକୁ ନିହାତି ଭାବେ କମେଣ୍ଟ ମଧ୍ୟ ଜଣାନ୍ତୁ। ଆମେ ଆପଣଙ୍କୁ ଚେଷ୍ଟା କରିବୁ ଆପଣମାନେ କେମିତି ଘର ପାଇବେ। ବର୍ତ୍ତମାନ କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା ଟଙ୍କା ପାଇନଥିଲେ ସମସ୍ତଙ୍କୁ ଆପଣ କାଳିଆ ଯୋଜନାର କମ୍ପ୍ଲେନ୍ ଫର୍ମଟି ଯଦି ଭରିଥିବେ, ପେଣ୍ଡିଂ ଥିବ, ବର୍ତ୍ତମାନ ସମସ୍ତଙ୍କୁ ଏଇ ମାସ ଭିତରେ ଅପ୍ରୁଭାଲ୍ ହେଇକି ସମସ୍ତଙ୍କୁ ଟଙ୍କା ମିଳିବାର କିଛି ସୂଚନା ଆସୁଛି। ତା ସହିତ ପିଏମ୍ କିଷାନ ଯୋଜନାରେ ଯଦି ଟଙ୍କା ପାଇନାହାନ୍ତି, ସମସ୍ତଙ୍କୁ ଏନ୍ପିସିଆଇ ସହିତ ଆପଣଙ୍କ ଆକାଉଣ୍ଟକୁ ଲିଙ୍କ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କ ଅଟକିଥିବା ଟଙ୍କା ମଧ୍ୟ ପାଇପାରିବେ। ବାସ୍, ଏଇଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଇଁ ପହଞ୍ଚାଇବା ପାଇଁ। ସେ ପର୍ଯ୍ୟନ୍ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ବନ୍ଦେ ମାତରମ୍।